ଶୂନ୍ୟ ହୋଇଯିବ କି ବିଜେଡି ଗାଦି? ଲଗାତାର ବିଜେଡି ଉପରେ ଝଟକା। ମଙ୍ଗା ପଡ଼ିବ କି ବିଜେଡି ଉପରେ ନା ବିଜେପି ଉପରେ? ନେତା ତ ନେତା, ବାଦ ପଡ଼ିନାହାନ୍ତି ଅଭିନେତା। ଏ ପୋଖରୀରୁ ସେ ପୋଖରୀକୁ ଯେମିତି ମାଛ ଡିଆଁ ମାରନ୍ତି, ସେହିପରି ନେତା ଏବଂ ଅଭିନେତା ଡିଆଁ ମାରୁଛନ୍ତି। ଯେଉଁ ଦଳରେ ନିଜର କାର୍ଯ୍ୟକୁ ମର୍ଯ୍ୟାଦା ମିଳେ ନାହିଁ, ଦଳର ସୁପ୍ରିମୋକୁ ଭେଟିବା ପାଇଁ ସୁଯୋଗ ମିଳେ ନାହିଁ, ସେ ଦଳଠୁ ଦୂରେଇ ରହିବା ଉଚିତ। ଏପରି କ୍ଷୋଭ ପ୍ରକାଶ ଏବଂ ସାଂଘାତିକ ଲିଖିତ ଅଭିଯୋଗ ଆଣିବା ସହ ବିଜେଡି ଦଳରୁ ଇସ୍ତଫା ଦେଇଥିଲେ ଦଳର ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ। କିଛି ସମୟ ତଳେ ଏହିପରି ଲିଖିତ ଅଭିଯୋଗ ଦାଖଲ କରିଥିଲେ ଦଳର ସୁପ୍ରିମୋ ତଥା ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଅନୁରୋଧ କରିଥିଲେ, ଆଶା କରୁଛି ମୋର ପରିସ୍ଥିତି ବୁଝିବେ ଏବଂ ମୋ ଉପରେ କୌଣସି ଆକ୍ରୋଶ ମନୋଭାବ ରଖିବେ ନାହିଁ ବୋଲି ଦଳ ଛାଡ଼ିଥିଲେ ଅରିନ୍ଦମ। ଦଳ ଛାଡ଼ିବା ପରେ ବୁଦ୍ଧିଜୀବୀ ମହଲରେ ବିସ୍ମୟ, ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କ'ଣ କରିବେ ଏବଂ କୁଆଡ଼େ ଯିବେ ଅରିନ୍ଦମ? ପୁଣି ଥରେ ଫିଲ୍ମ ଜଗତକୁ ଫେରିବେ କି ଅରିନ୍ଦମ? ସବୁ ପ୍ରଶ୍ନର ଅନ୍ତ ଘଟାଇଛନ୍ତି ଅରିନ୍ଦମ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଅଭିନେତା ଅରିନ୍ଦମ ରାୟ। ଭୁବନେଶ୍ୱର ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଏପରି ଆଗକୁ ଆଉ କେତେ ନେତା ବିଜେଡି ଛାଡ଼ି ବିଜେପିକୁ ଡିଆଁ ମାରିବେ, ତାହା ଦେଖିବାକୁ ବାକି ରହିଲା।